ଏଟା କଣ ପୁରା କଟନ କନାଟା ପଡ଼ିବ। ଏବେ ମାଙ୍କ ମୁଣ୍ଡରେ ଏବଂ ବାବାଙ୍କ ମୁଣ୍ଡରେ କନା ପକେଇବା ପଦ୍ଧତି ମଧ୍ୟ ଷ୍ଟାର୍ଟ ହେଇଯାଇଛି। ପ୍ରଥମ କନାଟା ପୂର୍ଣ୍ଣ ହିଁ ପକେଇଲେ ଆଖିରେ। ହଁ, ଥର ଟିକେ ଭୁଲ ଭାଲ ହେଲା କଣ, ମୁହଁଟା ମାନେ ଟିକେ ଲେଟ୍ରେ ଗ୍ଲେଜ୍ ବାହାରିଲା। Hey guys, welcome to the new vlog. ଆଜି ମାଙ୍କର ମୁହଁରେ କନା ପଡ଼ିବ, ତ ସେଇଟା ମୁଁ ତୁମକୁ ଦେଖେଇବି। ପୂର୍ଣ୍ଣ ଭାଇ ଯେଉଁ କନା ପକେଇବେ ମାଙ୍କର ମୁହଁରେ ଫିନିସିଂ ଆଣିକି, ତାପରେ ଯେଉଁ କନା ପକେଇବେ ସେଇଟା ମୁଁ ତୁମକୁ ଦେଖେଇବି। ମାଙ୍କ ମୂର୍ତ୍ତି ଏବେ ଅଲରେଡ଼ି ଗଢ଼ା ହେଇଯାଇଛି, ଯେଉଁଥିରେ କି ପାତିଆ ମାରିକି ମା, ଯେଉଁଥିରେ ପାତିଆ ମାରିକି ପୂର୍ଣ୍ଣ ଭାଇ ଆମର ଫିନିସିଂ ଟଚ୍ ଦେଉଛନ୍ତି। ମାଙ୍କର ଗଣ୍ଡି ଭିଡ଼ା ହେବା ପରେ ସାଙ୍ଗେ ସାଙ୍ଗେ ମାଟି ଦିଆ ହେଇକି କନା ପଡ଼ିଥିଲା, ନାଇଁ ପୂର୍ଣ୍ଣ ଭାଇ?
ହଁ।
ସାଙ୍ଗେ ସାଙ୍ଗେ ଏଇଟା ମୁଣ୍ଡରେ ଏତେ ଦିନ ପରେ କନା ପଡ଼େ, ଏଇଟା ସାଙ୍ଗେ ସାଙ୍ଗେ କଣ କନା ପକେଇଦେଲ?
ନ ପକେଇଲେ ବେଗିରି ଫାଟିଯିବ।
ସବୁ ବର୍ଷ ବି ସେଇଆ ହୁଏ? ଓହୋ, ଫାଟିଯିବ।
ଫାଟିଗଲା ପରେ ଆଉ
ପୁଣି ଶୁଖିଲେ ତାକୁ ପୁଣି ଥରେ କାମ କର, ପୁଣି କନା ପକାଅ, ଡବଲ କାମ।
ହଁ।
ଆଉ ମାଙ୍କ ମୁଣ୍ଡ ପାଇଁ କନା ମଧ୍ୟ ପଳେଇ ଆସିଲା।
ହଁ।
ଏଇଟା କଣ ପୁରା କଟନ କନାଟା ପଡ଼ିବ?
ହଁ, ପିଓର ଧୋତି କଟନ କନା।
ମାଙ୍କର ଯୋଉ ଉଚ୍ଚତାଟା ଥାଏ, ଯୋଉ ମୂର୍ତ୍ତିର ଉଚ୍ଚତା ଥାଏ ତିନି ମାଙ୍କର।
ମାନେ ପୁରା ମୁଣ୍ଡ ଲାଗିଲା ନା କେତେ?
ନାଇଁ, ମୁଣ୍ଡ ନୁହଁ, ଖାଲି ଗଣ୍ଡି ଯାଏ ମାଙ୍କ କାନ୍ଧ
ଏଇ ଇଏ ତ ଇଏ ଗଣ୍ଡି ଯାଇକା, ଏଇ ଗଣ୍ଡି ଯାଇକା ରହିବ 5 ଫୁଟ।
5 ଫୁଟ, ମଝିଆ ଠାକୁରାଣୀଙ୍କର
ମଝିଆ ଫୁଟ ଠାକୁରାଣୀକି ରହିବ 5.5 ଫୁଟ।
5.5, ବଡ଼ଙ୍କର 6।
ତାଙ୍କର 6 ସମାନ 6।
ଦକ୍ଷିଣକାଳୀଙ୍କର ଉଚ୍ଚତା ବର୍ତ୍ତମାନ 5 ଫୁଟ, ଆଉ ବର୍ତ୍ତମାନ ଉଗ୍ରତାରାଙ୍କର ହେଉଛି 5.5 ଫୁଟ, ବର୍ତ୍ତମାନ କାମରୂପଙ୍କର ହେଉଛି 6 ଫୁଟ।
ଆଜି ମାଙ୍କ ମନ୍ଦିରର ସବୁତକ ରଙ୍ଗ କାମ ଅଲମୋଷ୍ଟ ଶେଷ ହବ।
ଆଜିଠୁ ଉତ୍ସବ ମୁଖର ଲାଗି ରହିଲାଣି ଆଉ କଣ।
ହଁ, ସେ ବାସ୍ନା ତ ମାଟି ଅନୁକୂଳଠୁ ଷ୍ଟାର୍ଟ ହେଇଗଲାଣି, ଆଉ
ତାପରେ ଯେତେ ପାଖାପାଖି ଆଉଛି ସେତିକି।
ସେତେ ଅଧିକ ବଢି ବଢି ଯାଉଛି। ଆଉ ଆମର ଏବେ ମାଙ୍କ ମୁଣ୍ଡରେ ଏବଂ ବାବାଙ୍କ ମୁଣ୍ଡରେ କନା ପକେଇବା ପଦ୍ଧତି ମଧ୍ୟ ଷ୍ଟାର୍ଟ ହେଇଯାଇଛି, ଯେଉଁଥିରେ କି ମଣ୍ଡ ବୋଳୁଛନ୍ତି ପୂର୍ଣ୍ଣ ଭାଇ ଆମର। ୟା ପୂର୍ବରୁ ତମେ ଦେଖିଥିଲ ବାବାଙ୍କର ଏବଂ ମାଙ୍କ ମୁଣ୍ଡରେ ଯେତିକି ସବୁ ଫିନିସିଂ କାମ ଥିଲା, ସେତକ ସବୁ ପୂର୍ଣ୍ଣ ଭାଇ ଦେଇଥିଲେ। ଏବେ ପୂର୍ଣ୍ଣ ଭାଇ କେତେ ସମୟ ଭିତରେ କନା ପଡ଼ିଯିବ? କନା କେତେ ସମୟ ଭିତରେ ପଡ଼ିଯିବ ଏଇଟା?
କନା ଯାହାହେଲେ ବି ଅଧଘଣ୍ଟା 45 ମିନିଟ୍ ଲାଗିବ।
45 ମିନିଟରୁ ଘଣ୍ଟାଟେ ଭିତରେ ଲାଗିବ। କନା ଏପଟେ ପ୍ରିପେୟାର କରି ରଖିଛନ୍ତି ଭାଇ ଆମର। ଭାଇ ନା?
ପିଙ୍କୁ।
ହଁ, ପିଙ୍କୁ।
ପିଙ୍କୁ।
ପିଙ୍କୁ ଭାଇ ଆମର। ତମେ ପୂର୍ଣ୍ଣ ଭାଇଙ୍କର କଣ ହବ? ପୁତୁରା, ଭଣଜା।
ଭଣଜା।
ଏଇଥର ନୂଆ ଆସ ନା? ହଁ, ମାଙ୍କ ପାଖରେ କିଛି ଅନୁଭୂତି ହେଲେଣି?
ହଁ।
ହଁ, କହୁନ।
ହଁ।
ଏଇଠି କେବେ କାଳୀ ପୂଜା ଦେଖିଛ ନା ଏଇଠି ପ୍ରଥମ ଥର ଦେଖିଛଟି?
ଦେଖିଛି।
ଏଇଥର ତାହେଲେ ନିଜେ ତିଆରି କରି ନିଜେ ଦେଖିବ, ସେଇଟା ଗୋଟେ ଅଲଗା ପ୍ରକାର ମଜା। ଆଉ ସେବାଟା ଏଥର ପ୍ରଥମ, ଆଉ ଆର ବର୍ଷଠୁ ଯା ଏଇ ବର୍ଷଠୁ ଲାଗିଲା ତାହେଲେ ଡୋରି। ଆଉ ଠିକ ଅଛି, ରେଡି। ପ୍ରଥମ କନାଟା ପୂର୍ଣ୍ଣ ହିଁ ପକେଇଲେ ଆଖିରେ। ହଁ, ମା ଜୟ ମା ଦକ୍ଷିଣକାଳୀ।
ଆଉ କଣ ଶହେ ଆଉ ପକେଇଲୁ ନା ଆଉ 100?
ହୁଁ।
ମାଙ୍କର ଏବଂ ବାବାଙ୍କର କନା ପକେଇବା ମୁହଁରେ ପୁରା ସମାପ୍ତ ହୋଇଛି। ଆଉ ପୂର୍ଣ୍ଣ ଭାଇଙ୍କ ଠାରୁ ବୁଝିବା, ପୂର୍ଣ୍ଣ ଭାଇ ଏବେ ମାଠୁଛନ୍ତି। ଆକ୍ଚୁଆଲି ମାଙ୍କର ମୁହଁଟାକୁ ପ୍ରଥମ ଟଚ୍ ସିଏ ଦଉଛନ୍ତି ମାଠିବାର। ସିଏ ମାଠିଲା ପରେ ଆମର ମଠା ମଠି ସବୁ ଷ୍ଟାର୍ଟ ହେଇଯିବ। ପୂର୍ଣ୍ଣ ଭାଇ, ଏଥର ମାଙ୍କର ମୁହଁ ଘଷାଟା ଠିକ ହବ ନା ନାହିଁ?
ହଁ,
ହଁ, ପୂର୍ବଥର ଟିକେ ଭୁଲ ଭାଲ ହେଲା କ'ଣ, ମୁହଁଟା ମାନେ ଟିକେ ଲେଟ୍ରେ ଗ୍ଲେଜ୍ ବାହାରିଲା,
ଲେଟ୍ରେ କ'ଣ କି ମେନ୍ ହେଉଛି ଶୁଖି ଯାଇଥିଲା, ଅଧିକା ଶୁଖି।
ଶୁଖି ଯାଇଥିଲା, ଅଧିକ ଶୁଖି ଯାଇଥିଲା। ନାଇଁ, ସେଇଟା ପ୍ରକୃତରେ ଆମର ଅବହେଳା ହେଇଗଲା କି ଆମେ ଲେଟ୍ କଲେ, ମୁଁ ନିଜେ ଲେଟ୍ କଲି। ଏଥର ମୁଁ ଚେଷ୍ଟା କରିବି କାଲିଠାରୁ ହିଁ, ଗୋଟେ ଦିନ ପରଠାରୁ ହିଁ ଘଷା ଘଷି ସବୁ 24 ଘଣ୍ଟା ଭିତରେ ୟାର ଷ୍ଟାର୍ଟ ହେଇଯିବ, ନା କ'ଣ କହୁଛ?
ହଁ, ଯେତେ ଜଲ୍ଦି କଲେ ପାଲିସି ରହିବ, ନଚେତେ ଯେଉଁଟା ଶୁଖିଯିବ ସେ ଜିନିଷଟା ହାର୍ଡ଼ ହେଇଗଲା ପରେ ସେ ସହଜରେ ମିଶିବନି।
ଠିକ୍, ହାର୍ଡ ହେଇଯିବ ସେଇଟା। ଆଉ ହଁ, ସେଇଟା ପୁରା ଶେଷ ମୁହୂର୍ତ୍ତରେ ବାବା ଆମର ଗୋଟେ ସଢ଼େଇ ପକେଇକି ତାକୁ ଚଞ୍ଚା ଚଞ୍ଚି କରି ଘଷିଲା ପରେ ସିଏ ଗୋଟେ ପ୍ରକାର ମା ତା ରୂପ ବାହାର କଲା।
ଇଏରେ ଆସିବ। ହଁ,
ଆଜ୍ଞା ମା। ଆଉ ଶେଷରେ ସେଇ ମାକୁ ତ ଡାକିକି ଇଏ କରିବା କଥା, ତାର ଯଦି ଇଚ୍ଛା ଥିବ ସିଏ ତା ମୁହଁର ଗ୍ଲେଜ୍ ମନକୁ ବାହାର କରିବ।
ବାହାରି ପଡ଼ିବ।
ଆଉ
ଆଉ
ମାଙ୍କର ବର୍ତ୍ତମାନ ପାଇଁ ଫିନିସିଂ ଟଚ୍ ପରେ ଏଇ ଯୋଉ କନାଟା ପଡ଼ିଲେ, ଏଇଟା ହେଲା ୟା ପରେ ଆଉ ମାଙ୍କର କୌଣସି ମାନେ ମୁଖର ଯୋଉ ଅଛି ଆମର ମୁଖର କିଛି ପ୍ରତିବଦଳ କରାଯାଇ ପାରିବନି। ଯାହା ସବୁ ଫିନିସିଂ ଥିଲା ସେସବୁ ଆଜି ସବୁ ସରିଗଲା।
ସେ ପୁରା ଫାଇନାଲ୍, ଏଇଟା ଫାଇନାଲ୍ ସରିଗଲା।
କେବଳ ମୁଣ୍ଡ ବସା ଦିନ ଅପେକ୍ଷା ରହିଲା। ମୁଣ୍ଡ ବସା ଦିନ
ଯାହା ମାର ଗ୍ଲେଜ୍ କେତେ ତମେ ମାନେ କାଢ଼ିବ।
ନାଇଁ, ସିଏ ଯାହା ଚାହିଁବ ସେଇଟା ହବ, ସିଏ ଚାହିଁଲେ ହବ।
ହଁ,
ପୂର୍ବ ବର୍ଷ ସେମିତି ଆମେ ଚାହିଁନଥିଲୁ କି ହେଲାନି, 4 ଦିନ ତା ଇଚ୍ଛା ହେଲାନି, ପୁରା ଶେଷ ମୁହୂର୍ତ୍ତରେ।
ତା ଇଚ୍ଛା।
ତମେ ବିଶ୍ୱାସ କରିପାରିବନି ପୂର୍ଣ୍ଣ, ସତରେ କହୁଛି, ଶେଷ ମୁହୂର୍ତ୍ତରେ ମାନେ ମୁଣ୍ଡ ବସା ଦିନ ପୂର୍ବ ରାତିରେ।
ଶେଷ ମୁହୂର୍ତ୍ତରେ ପୁରା ମୁଁ କିଛି ନଥିଲା। ମୁଁ ଆଙ୍ଗୁଠି ବୁଲି ବସେଇବାକୁ ଯେତେବେଳେ ଆଇଥିଲି ସେତେବେଳକୁ କିଛି ନାହିଁ।
ହଁ ହଁ,
ମୁଁ କହିଲି ଖାଲି କହୁଛନ୍ତି ବଡ଼ ବଡ଼, ଦେଖିଲା ବେଳକୁ କିଛି ନାହିଁ। ଦେଖିଲି ମୁଣ୍ଡ ବସିଲା ଦିନ ଆଇଲା ବେଳକୁ ସବୁ ପୁରା ଚିକଣ ଦର୍ପଣ କରିକି ଥୋଇ ଦେଇଛି।
ମାନେ ସେଇ ଘଟଣାଟା ମନେ ପକେଇଲେ ମତେ ବି ଏବେ ମାନେ ଆଖିରୁ ଲୁହ ବାହାରି ପଡ଼ିବ।
ହଁ,
ଗୋଟେ ରାତିରେ ମୁଁ ଆସିକି ଘଷୁଥିଲି, ସେଟା ଭିଡ଼ିଓରେ ମଧ୍ୟ ଅଛି।
ଗୋଟେ ରାତି।
ଗୋଟେ ରାତିରେ ଆସିକି ଘଷୁଥିଲି ଯେତେବେଳେ।
ହଁ, ଭିଡ଼ିଓଟା ଅଛି ବା, ମୁଁ ବା ଦେଖିଛି ସେ ଭିଡ଼ିଓଟା।
ହଁ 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 ବା, ସେ ଭିଡ଼ିଓରେ ମୁଣ୍ଡ ବସା ପୂର୍ବ ଦିନ ରାତିରେ ଗୋଟେ ରାତିରେ ଘଷୁଛି, ଯେତେବେଳେ ବିଲକୁଲ ହେଲାନି, ପାତିଆ ସ୍କ୍ରାଚ୍ ହେଇଗଲା।
ହଁ ହଁ,
ମୁଁ କହିଲି ଏତେ ପଥର, ମାନେ କୋଉ ବର୍ଷ 7 ବର୍ଷ 8 ବର୍ଷ ହେଲା ଆଜିକି ମୁଣ୍ଡ ଘଷିଲିଣି ମୁଁ କନଷ୍ଟାଣ୍ଟଲି, ଆଉ ଏମିତି କେବେ ଆଜି ପର୍ଯ୍ୟନ୍ତ ହେଇନଥିଲା ମୋ ସହିତ।
ଆଉ ଏ ବର୍ଷ ଫିନିସିଂଟା କେଉଁ ବର୍ଷ ଆସିବନି।
ହଁ, ନିହାତି ନିହାତି, ଏଥର ମାନେ ଜଣା ପଡ଼ିଯାଉଛି।
କାହିଁକି କହୁଛି, ଏଇ ଦେଖ, ଏଇ ଜିନିଷଟା ସବୁ ବର୍ଷ ଥାଏ, ଏଥରକ ବହୁତ ଫରକ।
ହଁ ହଁ
କେଉଁଠୁ ଆସେ ନା ଏଇ ଜିନିଷରୁ ଆସେ, ଏଇ ଜିନିଷ ଗୁଡ଼ାକ।
ହଁ ହଁ ହଁ
କିନ୍ତୁ ଏଇଟା ପ୍ଲେନ୍ ଆସିଗଲା, ଇଏ ବି ଏଥିରେ ବି ଆସେ, ଇଏ ବି ଆସିଗଲାଣି ପ୍ଲେନ୍, ଗାଲ ଆସିଗଲାଣି।
ହଁ ହଁ ହଁ, ପ୍ଲେନ୍ ଆସିବ। ହଁ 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 ହଁ, ନିହାତି ରୂପେ ଏଥର ମା କରୁ ସବୁ ଭଲରେ ଭଲରେ ତାର ମୂର୍ତ୍ତି କାମଟା ହେଇଯାଉ। କାଳୀ ପୂଜା ମଧ୍ୟ ବାତ୍ୟା ଫାତ୍ୟା ସବୁ ଅଛି, ସେସବୁ ମା ଚାହିଁଲେ ସବୁ ଦୂର ହବ, କାଟିଦବ।
କାଟିଦବ, କାଟିଦବ ସବୁ।
ତେଣୁକରି ତା ଇଚ୍ଛା ଯାହା ଥିବ ସେୟା ହବ। ବାବାଙ୍କ ମୁହଁରେ ମଧ୍ୟ କନା ପଡ଼ିଯାଇଛି, ବାବାଙ୍କ ମୁହଁରେ ମଧ୍ୟ ଫିନିସିଂ ଟଚ୍ ଦିଆଯାଇଛି। ବାବା ହେ, ଏଥର ବାବାଙ୍କୁ ବି ବଗୁଲି, ମାଙ୍କୁ ସବୁ ବର୍ଷ ଘଷା ହୁଏ, ବାବାଙ୍କୁ ପୂର୍ବରୁ ଘଷା ହଉଥିଲା, ମଝିରେ କିଛି ବର୍ଷ ଟିକେ ବାବାଙ୍କ ପ୍ରତି ଅବହେଳା ହେଇଯାଇଛି, ଯାହାର ଫଳ ଆମେ ଏବେ ଭୋଗୁଛେ।
ହେଇନଥିଲା। ଆଉ ଯିଏ ଘଷନ୍ତି ସିଏ ହେଲେ ତମ ନନା, ସେ ପୁରା ପିତ୍ତଳ କରିଦିଅନ୍ତି ଭଲ, ମାନେ ପୁରା ସିଏ ଟ୍ରିକ୍ଟା ଜାଣିଛନ୍ତି।
ନାଇଁ ନାଇଁ, ଏଥର ଆମ ଦାୟିତ୍ୱ, ଆମେ ଦି ଜଣ ମା ଏବଂ ବାବା ଦି ଜଣଙ୍କର ମୁଣ୍ଡଟା ଯେମିତି ଘଷା ହେଇକି ପୁରା ପାଲିସ ହବ।
ଦି ଜଣ କରିବା ଆଉ ପୁରା
ଏଥରକ ଘଷାରେ
ତମେ ଥିଲେ ସିନା କରିବ।
ଆଜ୍ଞା
ତମମାନଙ୍କୁ କାହାକୁ ମାନେ କଷ୍ଟ ଲାଗିବନି,
ପବନ ଟିକେ ଅଧିକା କରିଦେଲ।
ହଁ ହଁ, ସେଥିପାଇଁ ପୂର୍ଣ୍ଣ ଭାଇଙ୍କୁ ସମସ୍ତେ ଧନ୍ୟବାଦ।
ପୁରା ହାଲକାରେ ଘଷିବ। କାହିଁକି
ପୂର୍ଣ୍ଣ ଭାଇ ଆଉ ଆରେ ଆରେ ଆରେ,
ତମର ଏଇ ନାଇଁ, ତୁ ହାତ ମାରନା, ଦିହ ଭାଙ୍ଗିଯିବ ସେଠି।
ସମସ୍ତଙ୍କୁ ଧନ୍ୟବାଦ, କାରିଗର ମାନଙ୍କୁ ଧନ୍ୟବାଦ ଯେ ଆମ ପାଇଁ ସବୁ ସାହାଯ୍ୟ ସୁବିଧା କରିଦେଇଥିବାରୁ।
ଆଜି ଅପରେସନ,
ଡୁଲା, ବଗୁଲି ଏବଂ ୟା ନା କଣ ମୋର ନା?
ଗୁଡୁ।
ହଁ, କଣ
ସବୁ ଗୁଡୁ ଏଇ ଜାଗାରେ।
ଦୁଇ ସଙ୍ଗାତ।
କଣ
ଭଲ ଅଛନ୍ତି କି?
ମାଙ୍କ ମୂର୍ତ୍ତି ଦେଖୁଛଟି? ମାଙ୍କ ମୂର୍ତ୍ତି ଭଲ ଲାଗୁଛି?
ଭଲ ଅଛନ୍ତି କି?
ଏବେ କିଛି ବର୍ଷ ହବ ପୂର୍ଣ୍ଣ ହେଇ ବାବାଙ୍କ ପାଖେ ପାଇଁ ଟିକେ ଅବହେଳା ହେଇଯାଇଛି, ବାବାଙ୍କର ମୁଣ୍ଡ ଘଷାରେ ଟିକେ ଅବହେଳା ହେଇଯାଉଛି। ଆଉ ଏଇଥରଟା ଟିକେ ତମେ ଟିକେ ଆଗୁଆ ବାଗେଇ ଦିଅ, ଯେମିତି ଆମକୁ ଘଷିବା ପାଇଁ ସୁବିଧା ହବ, ଦିଟା ଯାକ ସମୟ ସୁଦ୍ଧା ସାରିବା ପାଇଁ ଯେମିତି ସୁବିଧା ହବ। ଆଉ
ସେଥିପାଇଁ ତ ଲାଗିଛି।
ଆଜ୍ଞା, ଏବେ ସନ୍ଧ୍ୟା ହେଇଯାଇଛି, କିନ୍ତୁ ପୂର୍ଣ୍ଣ ଭାଇ ଆମ ସାହାଯ୍ୟ କରୁଛନ୍ତି, ସେଥିପାଇଁ ପୂର୍ଣ୍ଣ ଭାଇଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ତମକୁ ସାହାଯ୍ୟ ନାହିଁ,
ଚାରିଟା ସଫଳ ଆଣିଦେଲେ।
ତମକୁ ସାହାଯ୍ୟ ନାହିଁ।
ତାଙ୍କ କୌଳିକ ଇଏ ଆଉ ସିଏ କ'ଣ ତମକୁ ସାହାଯ୍ୟ କରିବେ?
ଆଜିର ଭିଡ଼ିଓରେ ସମସ୍ତେ ଦେଖିଲେ କି ମାଆଙ୍କ ମୁଣ୍ଡରେ ଯୋଉ ମାଟି ମୁଣ୍ଡରେ ଯୋଉ କନା ପଡ଼େ, ଚମଡ଼ା ସ୍ୱରୂପ ଯୋଉ କନା ପଡ଼େ, ତାର ଟୋଟାଲ ପ୍ରୋସିଜିଓରଟା ସମସ୍ତେ ଦେଖିଲେ। ମୁଁ ରିକ୍ୱେଷ୍ଟ କରିବି କି ଏଇ ଭିଡ଼ିଓଟା ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ୟା ପରେ ଏବେ ଆଜି 23 ତାରିଖରେ ଏଇ ଭିଡ଼ିଓଟା ପବ୍ଲିଶ ହେଉଛି, ଆଉ ୟା ପରେ ପରେ ହିଁ ଜଷ୍ଟ ୟାର ମୁଣ୍ଡ ଘଷାର ଗୋଟେ ଭିଡ଼ିଓ ଆସିବ, ଅଳଙ୍କାର ନିର୍ମାଣର ଗୋଟେ ଭିଡ଼ିଓ ଆସିବ, ଆଉ ତା ପଛକୁ ପଛ ମୁଣ୍ଡ ବସା ଏବଂ କାଳୀ ପୂଜା ଭସାଣି ଏସବୁର ଭିଡ଼ିଓ ଗୋଟି ଗୋଟି କରିକି ଆସିବ। ତେଣୁକରି ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଥିଲେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ରହିବ କି କାଳୀ ପୂଜା ସିରିଜ ଗୋଟେ ଚାଲିଛି, କାଳୀ ପୂଜାର ଭିଜୁଆଲ ଆମକୁ ଗୋଟେ ୟୁଟ୍ୟୁବରେ ଦେଖିବାକୁ ମିଳୁଛି, ତ ସେଇଟା ବହୁତ ଖୁସି ଲାଗିବ। ଆଉ ଯାହା ବି ହଉ, ମାଆଙ୍କ ଦୟାରୁ ବାତ୍ୟାଟା ଦୂରେଇ ଯାଇଛି, ଯୋଉଟାକି ଆମର ମାନେ ଆମକୁ ମାନେ ଟିକେ ନିରାଶ କରିଦେଉଥିଲା କି ବାତ୍ୟାର ସବୁ ନ୍ୟୁଜ୍ରେ ଯେତେ ସବୁ ବଢ଼େଇ ଚଢ଼େଇ କହୁଥିଲେ, ସେ ଟିକେ ନିରାଶ କରିଦେଉଥିଲା। ଆଉ ଆକ୍ଚୁଆଲି ବି ଯେତେବେଳେ ସବୁ ଅପଡେଟ୍, ଯେତେବେଳେ ପାଣିପାଗର ସବୁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଅପଡେଟ୍ ଆସୁଥିଲା, ସେତେବେଳେ ଟିକେ ମନ ଟିକେ ମାନେ ଦୁଃଖ ଦୁଃଖ ହେଇଯାଉଥିଲା କି 2 ବର୍ଷ ପରେ କାଳୀ ପୂଜା ହବ, ଆଉ ସେଇଟା ବି ବାତ୍ୟାରେ। ଯାହା ବି ହଉ, ମାଆଙ୍କ କୃପା ଥିଲେ ବାତ୍ୟା କ'ଣ କେଡ଼େ କେଡ଼େ ବିପଦ ସବୁ ଟଳି ଯାଇଛି। ତ ପୂର୍ବ ବର୍ଷରେ ଏଇ ସେମ୍ ଭିଡ଼ିଓଟା ଯଦି ତମେ ଦେଖିବାକୁ ଚାହୁଁଛ, 2021 ମସିହାର ମୁଣ୍ଡରେ ଯୋଉ କନା ପଡ଼ିଥିଲା ତା ଭିଡ଼ିଓଟା ତମେ ଯଦି ଦେଖିବାକୁ ଚାହୁଁଛ, ମୁଁ ଏଠି ସ୍କ୍ରିନ୍ରେ ଫ୍ଲାସ୍ କରିଦେବି, ମାଟି ମୁଣ୍ଡରେ କପଡ଼ା ସ୍କିନ୍। ପୁଣି ଆମେ ଦେଖା ହେବା ନେକ୍ସଟ ଏପିସୋଡ଼ରେ, ଆଉ ନେକ୍ସଟ ଏପିସୋଡ଼ରେ ମାଙ୍କର ଅଳଙ୍କାର ନିର୍ମାଣଟା ଆମେ ଦେଖିବା। Till then, tata, bye, take care, see in the next episode.